ଖବର ଆସୁଛି ମାଲକାନଗିରିରୁ। ଜବରଦଖଲ ଅଞ୍ଚଳରେ ବୁଲିଛି ଏଠି ବୁଲଡୋଜର। ମାଲକାନଗିରି ଜିଲ୍ଲା ମୋଟୁରେ ଜବରଦଖଲ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଆଉ ଚୁରମାର ହେଇଛି ଅନେକ ଘର। କଥା ଏୟା ଯେ ମୋଟୁରେ ୨୦୦ ଏକରରୁ ଅଧିକ ସରକାରୀ ଜମି ମାଡ଼ି ବସିଥିଲେ ଏଠି ଲୋକେ। ବିରାଟକାୟ କୋଠା ଗଢ଼ିଥିଲେ, ପୋଖରୀ ଖୋଳିଥିଲେ, ବର୍ଷ ପରେ ବର୍ଷ ଧରି ଚାଷବାସ କରି ଆସୁଥିଲେ। ଆଉ ଏନେଇ ଅଭିଯୋଗ ଆସିବା ପରେ ଆଜି ପୋଲିସ ଉପସ୍ଥିତିରେ ଗୋଟିଏ 3 ମହଲା କୋଠା ଏବଂ 5ଟି ଘର ସହିତ ଗୋଟିଏ ଗୋଦାମ ଘରକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଏସବୁ ଜମିକୁ ନିଜ ଅକ୍ତିଆରକୁ ଏବେ ଜିଲ୍ଲା ପ୍ରଶାସନ ଆଣିପାରିଛି। ତାର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ ଏହି ଜବରଦଖଲ ଉଚ୍ଛେଦ କରାଯାଉଥିଲା। ଆମ ସହିତ ପ୍ରତିନିଧି ଜିତେନ୍ଦ୍ର ବେଉରା ଯୋଡ଼ିଛନ୍ତି। ଜିତେନ୍ଦ୍ର, କେବେଠାରୁ ଏଠି ଜବରଦଖଲ ଚାଲିଥିଲା? ଏଇ ଯୋଉ ଲୋକମାନେ ଏଠି ଅଛନ୍ତି, ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକ ନା ବାହାରୁ ଉଠି ଆସି ଏଠି ରହିଛନ୍ତି? କେବେଠାରୁ ଏସବୁ ଚାଲିଥିଲା ଏଠି?
ଦେଖନ୍ତୁ, ଏଇ ଜବରଦଖଲ ଆଜିର ଜବରଦଖଲ ନୁହେଁ, 40-50 ବର୍ଷ ଧରି ଏଇ ଜବରଦଖଲ ରହିଛି। ଗୋଟିଏ ପରିବାର ଲୋକ, ସମ୍ପ୍ରଦାୟର ଲୋକେ ଏହାକୁ ଜବରଦଖଲ କରି ଆସିଥିଲେ। କେବଳ ଖାଲି ତ ଜବରଦଖଲ କରିନଥିଲେ, ସେଠି ଫାର୍ମ ହାଉସ କରିଥିଲେ, ବିରାଟ କୋଠା କରିଥିଲେ, ଘର କରିଥିଲେ ଏବଂ ଅନେକ ଗଛ ଲଗାଇଥିଲେ, ପୋଖରୀ ଖୋଳିଥିଲେ। ଏଭଳି ଭାବେ ସେମାନେ ବର୍ଷ ବର୍ଷ ଧରି ସେ ଅଞ୍ଚଳକୁ ବା ସେଇ 200ରୁ ଉର୍ଦ୍ଧ୍ୱ ଏକର ଜମିକୁ ସେମାନେ ଅକ୍ତିଆର କରି ଚାଷ କରି ଏବଂ ବିଭିନ୍ନ ଉପାୟରେ ପଇସା ରୋଜଗାର କରୁଥିଲେ। କିନ୍ତୁ ଯେତେବେଳେ ପ୍ରଶାସନ ନଜରକୁ ଆସିଲା, ଯେତେବେଳେ ପ୍ରଶାସନ ତାଙ୍କୁ ନୋଟିସ ଦେଲା, ନୋଟିସ ପରେ ସେମାନେ ଘରକୁ ଭାଙ୍ଗି ନଥିଲେ। ତାପରେ ନିଜେ ପ୍ରଶାସନ ଆଜି ବୁଲଡୋଜର ଲଗାଇଛି ଏବଂ ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି। ସବୁ ସେ 200ରୁ ଉର୍ଦ୍ଧ୍ୱ ଏକର ଜମି ରହିଛି, ସେ ଜମି ନିଜ ଅକ୍ତିଆରରେ ଆଣିଛି ଜିଲ୍ଲା ପ୍ରଶାସନ। ଏଭଳି ପୋଖରୀ ସେମାନେ ବର୍ଷ ବର୍ଷ ଧରି ଖୋଳିଥିଲେ ଏବଂ ସେଠୁ ମାଛ ଚାଷ କରୁଥିଲେ। ନଡିଆ ଗଛ ଥିଲା, ଅନେକ ପ୍ରକାର ଗଛ ଥିଲା, ଗୋଦାମ ଥିଲା ଏବଂ ଘର କରି ସେମାନେ ଭୋଗ କରି ଆସୁଥିଲେ ଏଇ ସମ୍ପତ୍ତି ଗୁଡିକୁ, ସରକାରୀ ସମ୍ପତ୍ତି ଯୋଉଟା କି ସରକାରଙ୍କର ରହିଛି। କିନ୍ତୁ ବର୍ତ୍ତମାନ ସେଗୁଡିକ ପ୍ରଶାସନ ଖାଲି କରିଛି, ନିଜ ଅକ୍ତିଆରକୁ ଆଣିଛି ଏବଂ ତାକୁ ବ୍ୟାରିକେଡ କରାଯିବ ଏବଂ ଆଗାମୀ ଦିନରେ କିଭଳି ଆଉ କିଏ ଜବରଦଖଲ ନ କରିବ ସେ ଉପରେ ପ୍ରଶାସନ ନଜର ରଖିବ। କିନ୍ତୁ ଆଜି ତମାମ ପାଖାପାଖି 200 ଜଣ ପୋଲିସ ନିୟୋଜିତ ହୋଇଥିଲେ। ପ୍ରଶାସନିକ ଅଧିକାରୀ ମାନଙ୍କ ଉପସ୍ଥିତିରେ, ଜିଲ୍ଲା ଉପଜିଲ୍ଲାପାଳ ଉପସ୍ଥିତିରେ ଏଇ ଘର ଗୁଡିକୁ ଭଙ୍ଗା ଯାଇଛି ଏବଂ ସେଇ ଜବରଦଖଲ ଜମିକୁ ପ୍ରଶାସନ ନିଜ ଅକ୍ତିଆରରେ କରିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ। କିନ୍ତୁ ଏଠି ପ୍ରଶ୍ନ ପ୍ରଶାସନକୁ ବି ପଚରାଯିବା ଦରକାର କି ଏତେ ବର୍ଷ ହେଲାଣି ଏଠି ଯଦି ଜଣଙ୍କ ପରେ ଜଣେ ଆସି ଜବରଦଖଲ କରୁଥିଲେ, କଣ ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଘା ନଥିଲା? କଣ ପ୍ରଶାସନ ଏ ବାବଦରେ ଜାଣିପାରୁନଥିଲା? ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବା, ଏ ତ ଟିପ୍ ଅଫ୍ the iceberg, ଏ ତ ଅନେକ ଭିତରେ କେବଳ ଗୋଟିଏ ଉଦାହରଣ। କାରଣ ଅନେକ ଜାଗାରେ ଏମିତି ଘଟଣା ଘଟି ଚାଲିଛି ପ୍ରତ୍ୟେକ ଦିନ ଏବଂ ପ୍ରଶାସନର କଣ ନିଘା ନାହିଁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ତା ଭିତରେ ଇଏ ମୋଟୁରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି 200 ଏକରର ସରକାରୀ ଜମି ଯାହାକୁ ମାଡ଼ି ବସିଥିଲେ, ସେଠି ଫାର୍ମ ହାଉସ୍ ଗଠନ କରିଥିଲେ, ଯୋଉ କଥା ଜିତେନ୍ଦ୍ର କହୁଥିଲେ। ସେଠି ଅନେକ ଘର ବି ଏମିତି ତିଆରି ହେଇଥିଲା ଏବଂ ପୋଖରୀ ବି ଖୋଳା ହେଇଥିଲା, ଚାଷବାସ ବି ଚାଲିଥିଲା। ଏବେ ତାକୁ ପ୍ରଶାସନରେ ଅଭିଯୋଗ ହେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଏ ଜବରଦଖଲ ଘରଗୁଡ଼ିକୁ ଏଠି ଭାଙ୍ଗିଛି ଏବଂ ଜମିଗୁଡ଼ିକୁ ନିଜ ଅକ୍ତିଆରକୁ ପ୍ରଶାସନ ନେଇଛି।